କାବା। ପ୍ରତିଦିନ ଆସୁଛି ଗଣଦୁଷ୍କର୍ମ ଅଭିଯୋଗ। ପର୍ଯ୍ୟଟନ କ୍ଷେତ୍ର ବି ପାଲଟିଛି ନାରୀ ପିପାସୁଙ୍କ ଆଡ୍ଡା। ଆଉ ଭୁଶୁଡୁଛି ଆଇନ ଶୃଙ୍ଖଳା। ଗତ କିଛିଦିନ ହେବ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦୁଷ୍କର୍ମ ହେଉଥିବା ଅଭିଯୋଗ ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରୁ ରେଶମ ସହର ବ୍ରହ୍ମପୁର, ସକାଳ ହେଉ କି ସଞ୍ଜ, ନାରୀ କେଉଁଠି ବି ସୁରକ୍ଷିତ ନୁହେଁ। ନାରୀକୁ ଘରର ଇଜ୍ଜତ କୁହାଯାଇଥାଏ, କିନ୍ତୁ କ'ଣ ପାଇଁ ଲୋକ ଇଜ୍ଜତକୁ ହିଁ ଇଜ୍ଜତ ଦେବା ଭୁଲି ଯାଆନ୍ତି? ରାଜଧାନୀର ଏକ ହଷ୍ଟେଲରେ ଗଣଦୁଷ୍କର୍ମ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏହା ପ୍ରଥମ ଘଟଣା ନା ପୂର୍ବରୁ ଏମିତି ଚାକିରି ଲୋଭ ଦେଖାଇ ଘଟାଇଛନ୍ତି କୁକର୍ମ? ସେହିଭଳି ବ୍ରହ୍ମପୁର ଗୋପାଳପୁରର ଏକ ଜଙ୍ଗଲରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ନାରୀ ସୁରକ୍ଷା ଆଜି ଗୋଟିଏ ଚିନ୍ତାର ବିଷୟ ନୁହେଁ, ଏହା ହେଉଛି ଆଧୁନିକ ସମାଜ ପାଇଁ ଏକ ଦାୟିତ୍ୱ। ନିୟମ କାନୁନ ଅଛି, ଦଣ୍ଡବିଧାନ ଅଛି, କିନ୍ତୁ କିଛି ଯୌନ ରାକ୍ଷସଙ୍କ ମନୋଭାବ ବଦଳୁନି। ସବୁଦିନ ଦୁଷ୍କର୍ମକାରୀମାନଙ୍କୁ ଜେଲରେ ବନ୍ଦୀ କରାଯାଉଛି ସତ, କିନ୍ତୁ ସଭ୍ୟ ମଣିଷର ନୀତି ନୈତିକତା ଆଜି ଯେମିତି ବନ୍ଦିଶାଳାରୁ ମୁକ୍ତ ହୋଇଯାଇଛି। ଦୁଷ୍କର୍ମ ଯଦି ଗୋଟେ ରୋଗ ହୁଏ, ସେ ରୋଗ ଏବେ ମହାମାରୀର ରୂପ ନେବାରେ ଲାଗିଛି। ମଣିଷର ମନୋବୃତ୍ତିରେ ଧୀରେ ଧୀରେ ଦାଗ ଲଗାଇ ସମାଜକୁ କଳୁଷିତ କରିଚାଲିଛି। ଯଦି ଆମେ ଛୋଟବେଳୁ ଝିଅଟିକୁ ସତର୍କ ରହିବାକୁ ବାରମ୍ବାର କହୁଛେ, ତାହେଲେ ପୁଅକୁ କାହିଁକି ସମ୍ମାନ କରିବାକୁ ଶିଖାଯାଉନି?